ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଷଷ୍ଠ ଶ୍ରେଣୀ, ଅର୍ଦ୍ଧବାର୍ଷିକ ପରୀକ୍ଷା ଭୂଗୋଳ ବିଷୟରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତେବେ 1 ନମ୍ବର ଅଛି, ଏକ ପଦରେ ପ୍ରକାଶ କର। ମହାଜାଗତିକ ପିଣ୍ଡ ଗୁଡ଼ିକର ଦୂରତ୍ୱ ମାପିବା ପାଇଁ ବ୍ୟବହାର କରାଯାଉଥିବା ଏକକକୁ ଆଲୋକ ବର୍ଷ କୁହାଯାଏ। ଆଲୋକ ବର୍ଷ। ଖ, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର ବୋଲି କୁହାଯାଏ। ପ୍ରାକୃତିକ ମାନଚିତ୍ର। ଗ, ଯେଉଁ ବର୍ଷ ଫେବୃଆରୀ ମାସର ଦିନ ସଂଖ୍ୟା 29 ହୋଇଥାଏ, ତାହାକୁ ଅଧିବର୍ଷ ବୋଲି କୁହନ୍ତି ବା ଲିପ୍ ଇୟର, ଇଂଲିଶରେ କୁହାଯାଏ ଲିପ୍ ଇୟର। ଗ, ଘରେ ଅଛି, ପ୍ରବାହିତ ହେଉଥିବା ବାୟୁକୁ ପବନ କହନ୍ତି। ପ୍ରବାହିତ ହେଉଥିବା ବାୟୁ ହେଲା ପବନ। ପୃଥିବୀର ଛାତ କୁହାଯାଉଥିବା ଉଚ୍ଚତମ ମାଳଭୂମି ହେଲା ପାମିର, ପାମିର ମାଳଭୂମି। 2 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାହାକୁ ଜଳର ବା ତାହାକୁ ହିମାଙ୍କ ବୋଲି କୁହାଯାଏ, ଗଳନାଙ୍କ ବା ହିମାଙ୍କ। ପୃଥିବୀର ବୃହତ୍ତମ ସାଗର ହେଲା ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ କୁହାଯାଏ, ଆଟଲାସ। ଡେସ୍ ଦ୍ରାଘିମାର ସ୍ଥାନୀୟ ସମୟକୁ ଭାରତର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି, 0 ଡିଗ୍ରୀ ଦ୍ରାଘିମା ରେଖାର। ଆମ ସୌରଜଗତ ଡେସ୍ ଛାୟାପଥରେ ଅବସ୍ଥିତ, ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ, ଆକାଶଗଙ୍ଗା ଛାୟାପଥ। 3 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଏସିଆ ମହାଦେଶର ପଶ୍ଚିମରେ କେଉଁ ମହାଦେଶ ଅବସ୍ଥିତ? ୟୁରୋପ। ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକ ହେଲେ। ଗରେ ଅଛି, ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନ ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନ ବେଗ ଘଣ୍ଟା ପ୍ରତି 1670 କିଲୋମିଟର। ବି, ମାନଚିତ୍ରରେ ଗଭୀର ଜଳରାଶି ଦର୍ଶାଉଥିବା ରଙ୍ଗ ଗାଢ଼ ନୀଳ। ପରେ ଅଛି, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ମୂଳ ଦ୍ରାଘିମା ରେଖା ହେଉଛି 0 ଡିଗ୍ରୀ। 4 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ପୃଥିବୀର ଡ୍ୟାସଟି ପ୍ରାକୃତିକ ଉପଗ୍ରହ ଅଛି। ପୃଥିବୀର ଦୁଇଟି ଦେଇଛି, ରେଖାଙ୍କିତ ଶବ୍ଦକୁ ବଦଳାଇ ଲେଖିଲେ ଏକଟି ହେବ। ପୃଥିବୀର ଏକଟି ପ୍ରାକୃତିକ ଉପଗ୍ରହ ରହିଛି, ଯାହାକି ଚନ୍ଦ୍ର। ସର୍ବମୋଟ 180ଟି ଦ୍ରାଘିମା ରେଖା ରହିଛି। ଏହାକୁ ଆମେ ଲେଖିପାରିବା ସର୍ବମୋଟ 360ଟି ଦ୍ରାଘିମା ରେଖା ରହିଛି। କମ୍ପାସ ଯନ୍ତ୍ର ସାହାଯ୍ୟରେ ଦୂରତା ମପାଯାଇଥାଏ। କମ୍ପାସ ଯନ୍ତ୍ର ସାହାଯ୍ୟରେ ଦିଗ ମପାଯାଇଥାଏ, ଦିଗ ଲେଖିବା। ଭାରତ ମହାସାଗର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ହେଉଛି ଆଟଲାଣ୍ଟିକ ମହାସାଗର। ଏଟା ଲେଖିବା ଆଟଲାଣ୍ଟିକ ମହାସାଗର। କେଟୁ ଶୃଙ୍ଗ ହିମାଳୟ ପର୍ବତ ଉପରେ ଅବସ୍ଥିତ। କେଟୁ ଶୃଙ୍ଗ କାରାକରମ ପର୍ବତ ଉପରେ ଅବସ୍ଥିତ। ଏଟା ଲେଖିବା କ'ଣ? କାରାକରମ। ତାପରେ ସ୍ତମ୍ଭ ମିଳନ ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବା। ଜୁନ 21 ଗ୍ରୀଷ୍ମ ଅୟନାନ୍ତ, ଡିସେମ୍ବର 22 ଶୀତ ଅୟନାନ୍ତ, ମାର୍ଚ୍ଚ 21 ସମଦିବାରାତ୍ର, ସର୍ବନିମ୍ନ ସ୍ତର ଟ୍ରପୋସ୍ଫିୟର, ସର୍ବୋଚ୍ଚ ସ୍ତର ଏକ୍ସୋସ୍ଫିୟର। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।